ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 5ର 4 ନମ୍ବର ବି। ଏଠି ଦେଇଛି କ'ଣ ସେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣର ମୂଳ ନିର୍ଣ୍ଣୟ କର। ଗୋଟେ ସମୀକରଣ ଦେଇଛି a into x square plus 1 is to x into a square plus 1। ପ୍ରଥମେ ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବାକୁ ହେଲେ ଆମକୁ ଏଇ ସୂତ୍ର ଜାଣିଛୁ। ଏଠି ଆମେ କ'ଣ ଦରକାର? ଏ କ'ଣ, ବି କ'ଣ, ସି କ'ଣ ଜାଣିବାକୁ ପଡିବ। ତେଣୁ ଏଇ ଅବସ୍ଥାରେ ଥିଲେ ଆମେ ଏ କେତେ, ବି କେତେ, ସି କେତେ ଜାଣିପାରିବାନି। ତେଣୁ ଆମକୁ ୟାକୁ ଏ ଅବସ୍ଥାରେ ସଜେଇବାକୁ ପଡିବ। ସଜେଇବାକୁ ପଡିବ ବୋଲେ ଆମେ ଦେଖ ଏଇଟାକୁ କେମିତି କରିବା। ଏଇଟାକୁ ଗୁଣି ଦେବା। ଦେଖ, a x square plus a, a କୁ ଏକ୍ସ ସ୍କୋୟାର ଗୁଣିଲି ଏ ଏକ୍ସ ସ୍କୋୟାର, ଏ କୁ ଏ କରି ଗୁଣିଲି ଆସିଲା ଏ। ସେମିତି ଏଇଠି ହେଲା କ'ଣ? A square x plus x, x କୁ ଏ କରି ଗୁଣିଲେ ଏକ୍ସ ଆସିଲା, ଏକ୍ସ କୁ ଏ ସ୍କୋୟାର ଗୁଣିଲେ ଏ ସ୍କୋୟାର ଏକ୍ସ ଆସିଲା। ତାପରେ ସବୁ ଯାକ ଗୋଟେ ସାଇଡ୍ କରିଦେବା ଆମେ। କ'ଣ ଆସିଲା? A x square plus a minus a square x minus x। ଏ ଦିଟା ଏପଟେ ଆସିଲା, ତେଣୁ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା? ଏକ୍ସ ସ୍କୋୟାରକୁ ପ୍ରଥମେ ରଖିବା, ସେଟାକୁ ଅଲରେଡି ଅଛି ଆଗରୁ, ଏ ଏକ୍ସ ସ୍କୋୟାର ରହିଲା। ତାପରେ ଆମେ ଏକ୍ସ ରଖିବାକୁ ଚାହିଁବା। ତେଣୁ ଏଇଠି ଏ ସ୍କୋୟାର ଏକ୍ସ କୁ ରଖିଲି, ମାଇନସ୍ ଏକ୍ସ କୁ ରଖିଲି, ତାପରେ ଖାଲି ସଂଖ୍ୟା ବା ଏ କୁ ରଖିଲି। ଏଇଟା ଆଉ ଗୋଟେ ଷ୍ଟେପ୍ କରିଦେବା, କନଫ୍ୟୁଜନ ହେବ ନାହିଁ। ଏଠି ଦେଖ, ମାଇନସ୍ ଏକ୍ସ କମନ କାଢିଦେଲି, ବଳକା ରହିଲା କ'ଣ ଏଠି? ଏ ସ୍କୋୟାର ପ୍ଲସ୍ ୱାନ୍ ଆସିଲା। ଏ ସ୍କୋୟାର ପ୍ଲସ୍ ୱାନ୍ ଯଦି ଫିଟେଇବା, ଦେଖ, minus x a square minus x a square, minus minus plus, plus minus minus x ଆସିବ, ପ୍ଲସ୍ ଏ କୁ ଏ ଆସିଲା, is equal to 0। ଦେଖ, ଏକ୍ସଟା ଏପଟେ ରଖିଛି, ଏପଟେ ରଖିଲେ ହବ, ଏପଟେ ରଖିବ ହବ। ଏଇଠି ମୁଁ ଏକ୍ସ ଏପଟେ ରଖିଦଉଛି, ଆମକୁ ଟିକେ କନଫ୍ୟୁଜନ ହବ ନାହିଁ। ଠିକ ଅଛି। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ସହିତ ଏ ରହିଲା, ଏକ୍ସ ସହିତ ଏତିକି ରହିଲା, ଆଉ ଏଇଟା ଆମର ସି ହେଇଯିବ। ଏ କେତେ ଆସିବ? ଏକ୍ସ ସ୍କୋୟାର ସହିତ କେତେ ଅଛି? ଏ ଅଛି, ଏ ହବ। ବି କେତେ ଆସିବ? ଏକ୍ସ ସହିତ କେତେ ଅଛି? ମାଇନସ୍ ଏ ସ୍କୋୟାର ପ୍ଲସ୍ ୱାନ୍ ଅଛି। ତାପରେ ଆଇଲା ଆମର ସି କେତେ ଆସିବ? ସି ହଉଛି ଏ ଆସିବ, ସି ମଧ୍ୟ ଏ ଆସିବ। ଠିକ ଅଛି। ସେ ଯାହା ଆସୁଛି ଆସୁ। ଏ କେତେ, ବି କେତେ, ସି କେତେ କାଢିଦେଲୁ ଆମେ। ସୂତ୍ର ମନେ ଅଛି, ସୂତ୍ରରେ ପକେଇଦେବା ଏଇଟା। ଦେଖ, ଆମର ସୂତ୍ର କ'ଣ ଜାଣିଛୁ? X is to minus b plus or minus root over b square minus 4 ac by 2a। ମୂଲ୍ୟ ପକେଇବା। ମାଇନସ୍ ବି, ବି ଯେହେତୁ ମାଇନସରେ ଅଛି, ତାକୁ ଆଉ ଥରେ ମାଇନସ୍ କରିବା ବୋଲେ ସେଟା ପ୍ଲସରେ ହେଇଯିବ। ତେଣୁ ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି a square plus one minus b। Minus ଯେହେତୁ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତେଣୁକରି ଡାଇରେକ୍ଟ ଲେଖିଲି। Plus or minus root over କେତେ ଆସିବ ନା minus a square plus one ର ହୋଲ ସ୍କୋୟାର। ଠିକ ଅଛି। ଦେଖ, ମାଇନସ୍ ସଂଖ୍ୟାର ସ୍କୋୟାର ଯାହା, ପ୍ଲସ୍ ସଂଖ୍ୟାର ସ୍କୋୟାର ତାହା। ମାଇନସ୍ ଦୁଇର ସ୍କୋୟାର ଯାହା, ପ୍ଲସ୍ ଦୁଇର ସ୍କୋୟାର ତାହା। ତେଣୁ ଏଠି ମୁଁ ମାଇନସଟା ଉଠେଇଦେଲି, ଆସିଲା କେତେ? ଏତିକି। ବି ସ୍କୋୟାର ମାନେ ଏତିକି ଆସିଲା। ମାଇନସ୍ ଫୋର ଇଣ୍ଟୁ ଏ କେତେ? ଏ ବୋଲେ ଏ, ସି ବୋଲେ କେତେ? ସି ବୋଲେ ମଧ୍ୟ ଏ। ଫୋର ଏ ସି, ଏ ବୋଲେ ଏ, ସି ବୋଲେ ମଧ୍ୟ ଏ। ତେଣୁ ଏଇଠି ଆମେ ଏତିକି ଆସିଲା ବାଇ ଟୁ ଏ। ଟୁ ଏ ବୋଲେ କେତେ? ଏ। Is equal to ଆଉ ଗୋଟେ ଷ୍ଟେପ୍ କରିଦେବା। ଏଠି ଦେଖ, ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, plus or minus root over a, ୟାର ଆମେ ବର୍ଗ କାଢିବା। ଦେଖ, ଏ ସ୍କୋୟାର ର square plus two into a square into one plus one ର ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇଲି। ଏ ମାନେ କେତେ? ଏ ସ୍କୋୟାର ଏଠି ଏ ବୋଲି ଭାବିବା, ଏକକୁ ଏଠି ବି ବୋଲି ଭାବିବା। ଏ ସ୍କୋୟାର ମାନେ କହିଲେ ଏ ସ୍କୋୟାର ର square plus two into a b plus b square। ଏତିକି ଆସିଲା। ମାଇନସ୍, ଏଠି ଦେଖ, ମାଇନସ୍ ଫୋର ଏ ସ୍କୋୟାର ଅଛି, ଫୋର ଏ ସ୍କୋୟାର ମୁଁ ଏଠି ରଖିଲି, ବାଇ ଟୁ ଏ କୁ ଟୁ ଏ ରହିଲା। ଦେଖ, ଏଇଠି କେତେ ଆସିବ? ଏ ସ୍କୋୟାର ପ୍ଲସ୍ ୱାନ୍ କୁ ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ପ୍ଲସ୍ ଆର୍ ମାଇନସ୍, ଦେଖ, ଏ ସ୍କୋୟାର ର square plus two a square। ଏଠି ପ୍ଲସ୍ ଟୁ ଏ ସ୍କୋୟାର ଅଛି, ଏଠି ମାଇନସ୍ ଫୋର ଏ ସ୍କୋୟାର ଅଛି। ଏଇଠି ଯଦି ଆଣିଦେବି, କ'ଣ ହେଲା ଦେଖ, ରୁଟ୍ ଓଭର ଏ ସ୍କୋୟାର ର ସ୍କୋୟାର ମୁଁ ଥାଉ, minus two into a square into one plus one ର ସ୍କୋୟାର, ୱାନ୍ ର ସ୍କୋୟାର। ଆଉ ଏ ସ୍କୋୟାରକୁ ମୁଁ ଯେମିତି ସେମିତି ରଖିଲି, କେବଳ ଏଇଟା ପ୍ଲସ୍ ଟୁ ଏ ସ୍କୋୟାର ଅଛି, ଏଠି ମାଇନସ୍ ଫୋର୍ ଏ ସ୍କୋୟାର ଅଛି। ଏଇଟା କେତେ ହବ? ଏ ଦୁଇଟାକୁ ସମାଧାନ କଲେ ଆମ ମାଇନସ୍ ଟୁ ଏ ସ୍କୋୟାର ଆସିବ। ମାଇନସ୍ ଟୁ ଏ ସ୍କୋୟାରକୁ ମୁଁ ଏଭଳି ଲେଖିଲି, ବାଇ ଟୁ ଇଣ୍ଟୁ ଏ କୁ ଟୁ ଏ ରଖିଲି। Is to କେତେ ଆସିବ? A square plus one plus or minus, ଦେଖ, a square minus two a b plus b square ମାନେ କ'ଣ ଆସିଲା? ଏ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ରୁଟ୍ ଓଭର ଆସିଲା ଏଇଟା, ବାଇ ଟୁ ଏ କୁ ଟୁ ଏ ରହିଲା। କେତେ ଆସିଲା ଦେଖ, a square plus one plus or minus ସ୍କୋୟାରର route ମାନେ କହିଲେ ଆମେ ଫିଟେଇ ଦେଇପାରିବା, ଏ ସ୍କୋୟାର ମାଇନସ୍ ୱାନ୍ ଫିଟେଇ ପାରିବା। ଏଟା ସ୍କୋୟାରର ରୁଟ୍ ଆମେ ଯଦି କାଢିବା, ଏ ସ୍କୋୟାର ଉଠିଗଲା, ଏ ସ୍କୋୟାର ମାଇନସ୍ ୱାନ୍ ଆସିଲା, ବାଇ ଟୁ ଏ ଆସିଲା। କ'ଣ ଆସିଲା ଏଇଟା ନା ଏକ୍ସ ର ମୂଲ୍ୟ ଆସିଲା। ଏକ୍ସ is two ଏତିକି। ଏକ୍ସ ର ଦିଟା ମୂଲ୍ୟ, ଯଦି ପ୍ଲସ୍ ନେବା ଗୋଟେ ମୂଲ୍ୟ ଆସିବ, ମାଇନସ୍ ନେବା ଗୋଟେ ମୂଲ୍ୟ ଆସିବ। ତେଣୁ ଏଠି ପ୍ରଥମେ ଆମେ ଏକ୍ସ ର ପ୍ଲସ୍ ନେଇକରି ମୂଲ୍ୟ ଆଣିବା। A square plus one plus a square minus one by two a, ଏଇଟା ଗୋଟେ ମୂଲ୍ୟ ଆସିବ। ଆଉ ଗୋଟେ ମୂଲ୍ୟ କ'ଣ ଆସିବ? A square plus one minus a square minus one by two a, ଏଇଠି ଗୋଟେ ମୂଲ୍ୟ ଆସିବ। ଏଇଠି ସମାଧାନ କରିବା। A square plus one plus a square minus one by two a କେତେ ଆସିବ? ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, a square a square, two a square by two a। ଦେଖ, two a square by two କୁ ଟୁ କଟିଗଲା, ଏ କୁ ସ୍କୋୟାର କଟିଗଲା, ଏଠି ବଳକା ରହିଲା ଏ। ନେକ୍ସଟ ଏଇଠି ଦେଖିବା କ'ଣ ଆସିବ। A square plus one minus a square minus one plus one, ଦେଖ, ବାଇ ଟୁ ଏ କେତେ ଆସିଲା ଦେଖ। ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଗଲା, ଏକ ଏକ ଦୁଇ ବାଇ ଦୁଇ ଏ, ଦୁଇକୁ ଦୁଇ କଟିଗଲା, ଆମର ହେଲା ଏକ ବାଇ ଏ। ହେଲେ ଏକ୍ସ ର ଏଠି ଦୁଇଟି ମୂଲ୍ୟ ପାଇଲେ, ଏ ଆଉ ଗୋଟେ ହେଲା ଏକ ବାଇ ଏ। ଠିକ ଅଛି, ଏଭଳି ଆମର ଦୁଇଟି ମୂଲ୍ୟ ପାଇବା ଏକ୍ସ ର। ଠିକ ଅଛି, ଏଇଠି କ'ଣ କରିବା ନା ପ୍ରଥମେ ସେ ଯାହା ଦେଇଛି ତାକୁ ଆମେ ଏଇ ଫର୍ମରେ ସଜେଇବା। ସଜେଇଲା ପରେ ଏ କେତେ, ବି କେତେ, ସି କେତେ ଲେଖିଲେ, ତାପରେ ଆମର ସୂତ୍ର ପକେଇଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।